ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭକାମନା ଜଣାଇ ଆଜି ଆରମ୍ଭ କରୁଛୁ ଶୁଭ ସନ୍ଧ୍ୟାରେ ମଜାଦାର ଢଗ ପ୍ରଶ୍ନ, ଯିଏକି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖିଛୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଭାଉଜ ଆସି ଛାତ ଉପରେ ପହଞ୍ଚିଗଲେଣି। କିନ୍ତୁ ମୋର ଏ ସୁନ୍ଦର ଢଗ ପ୍ରଶ୍ନ ମଜାଦାର ଭିଡ଼ିଓ, ଯିଏକି ଏଥିରେ ଆପଣମାନେ କିଛି ଶିଖିପାରିବେ, ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଏଥିରେ ଅନେକ କିଛି ଅଛି। ସାଙ୍ଗମାନେ, ଆପଣମାନଙ୍କୁ ଆମ ତରଫରୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଏଥିରୁ ଆପଣମାନେ କିଛି ଶିଖିପାରିବେ।
ମୁଁ ଆଜି ଉତ୍ତର କିଛି ଦେମି ନାହିଁ।
ଭାଉଜ ଆଜି ଉତ୍ତର ଦେଇପାରିବେନି। ଆଜି ଆଜି ଭାଉଜ ରାଗିଛନ୍ତି।
ଦେମି ନାହିଁ, ରାଗିଛି।
କାହିଁକି ରାଗିଛନ୍ତି ଦେଖନ୍ତୁ ସାଙ୍ଗମାନେ।
ବିନା ଦୋଷରେ ମତେ କହିବାର ଏଇଆ, ମୁଁ କିଛି କହିବିନି।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁଅ ଭୁଲ କରିଛି କହିବା ଦରୁ ଭାଉଜ ରାଗୁଛନ୍ତି।
ଔଷଧ। ପୁଅ କଣ ଭୁଲ କରିଛି? ପୁଅ ଭୁଲ କରିଛି ନା ନାହିଁ?
ଆଉ? ପୁଅ ପାଠ କରି ନାହିଁ, ମୁଁ ପଚାରିବାରୁ ଭାଉଜ ରାଗିଛନ୍ତି।
ପୁଅ ପାଠ
ଯାହା ହଉ ସାଙ୍ଗମାନେ।
ଯିଏ ଯାହା କହିବ କାହିଁ ଶୁଣିବ? ଆଗେ ନିଜେ ତମେ ଖାତା ଦେଖ।
ହଉ, ଠିକ୍ ଅଛି, ସେ କଥା ପରେ କୁହାଯିବ।
କାହିଁକି ନା,
ଆଜି ଏ ଢଗ ପ୍ରଶ୍ନର ଉତ୍ତର ଦେଇଦିଅ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ବିରକ୍ତ ହୁଅନି।
ମୁଁ ତ
ସାଙ୍ଗମାନେ ଅପେକ୍ଷାରେ ଅଛନ୍ତି, ତମେ ବିରକ୍ତ ହୁଅନି। ଦେଖାଯାଉ, ସୁନ୍ଦର ଢଗ ପ୍ରଶ୍ନଟି, କିନ୍ତୁ ଭଲ ଭାବରେ ତମେ ବୁଝେଇକି କହିବ, ହେଲା?
ଭଲ ଭାବରେ ବୁଝେଇ।
ଯଦି ଜାଣିଥିବ, ଯଦି ନ ଜାଣିଥିବ ତାହେଲେ ଛାଡ଼ିଦେବ। ସାଙ୍ଗମାନେ କମେଣ୍ଟରେ ଜଣାଇବେ ନା କ'ଣ କହୁଛ?
ମୁଁ ଆଜି କହିବି ନାହିଁ।
ହେ, କହିବୁ ନା କାହିଁକି?
ଆଉ
ତାହେଲେ ପ୍ରଥମ ଢଗ ପ୍ରଶ୍ନଟି ରହିଛି, କହିଲ ଦେଖି।
ତାମସା କରୁଛ ତମେ। ନା ନା, ଭାଇ ଗୁଣଟା ସେମାନେ ଜାଣି ପକେଇବ। ହଁ ନା, ମତେ ନାଇଁ କରୁଛନ୍ତି, କିଛି କୁହ ନା କି ମୋ କଥା କହିଲା ତୁମର।
ସିଏ ଘର କଥା ଘରେ। ତୋ ପୁଅ ପାଠ କଲା ନା ଟିକେ ବିଗିଡ଼ିଲି, ସେଥିପାଇଁ ରାଗିଛ କାହିଁକି? ପାଠ ନ ପଢ଼ିଲେ ବାପ ତ ବିଗିଡ଼ିବ ନା, ମାଆକୁ ଶୁଣିବାକୁ ପଡ଼ିବ ନା।
କି ବାପା?
ଆଉ କ'ଣ, ଆଉ କ'ଣ କ'ଣ ଦେଖିବ? ହଁ, ହଉ ହଉ, ସାଙ୍ଗମାନେ ଦେଖୁଛନ୍ତି, ଢଗ ପ୍ରଶ୍ନର ଉତ୍ତର ଦିଅ, ହେଲା? କହିଲ ଦେଖି, ଦେବୀ ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବରେ ବିବେଚିତ କରାଯାଏ? ଦେବୀ ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବରେ ବିବେଚନା କରାଯାଏ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ହଁ।
ଧନ ଦେବୀ।
ଧନ ଦେବୀ ନା ଅପସନ୍ ନେବ? ଯଦି ନ ଜାଣିପାରୁଛ କୁହ, ଅପସନ୍ ଦେବି। ହଁ, ଅପସନ୍ ଦେବି, ସେଟାରୁ ତମେ ବାଛିବ, ହେଲା? ଜ୍ଞାନର ଦେବୀ, ଆଉ ଗୋଟେ ଭାବେ କ'ଣ କହିବି, କଳାର ଦେବୀ, କଳାର ଦେବୀ, ସଙ୍ଗୀତର ଦେବୀ, ଧନର ଦେବୀ।
ଆଉ ମୁଁ କ'ଣଟା ଖରାପ କହିଥିଲି?
କୋଉଟା ବାଛିଲ?
ମୁଁ ବା ଆଗେ ବା କହିଥିଲି ଧନର ଦେବୀ।
ଧନର ଦେବୀ। ଲକ୍ଷ୍ମୀଙ୍କ ପାଖରେ କଳା ନାହିଁ? ଜ୍ଞାନ ନାହିଁ?
ଜ୍ଞାନ।
ଦେଖାଯାଉ ସାଙ୍ଗମାନେ, ଶୁଣନ୍ତୁ ଭାଉଜ କ'ଣ କହୁଛନ୍ତି ନା।
ସରସ୍ୱତୀ ଠାକୁର ମାଙ୍କ ପାଖରେ ମା ଜ୍ଞାନ। ଆଉ ଦେବୀ ଲକ୍ଷ୍ମୀଙ୍କର ଧନ ଦେବୀ।
ହଁ, ମାନେ ସମସ୍ତଙ୍କୁ ଗୋଟେ ଗୋଟେ ମାନେ ବଛା ଯାଇଛି। ସାଙ୍ଗମାନେ, ମୁଁ ଚାରୋଟି ଉଦାହରଣ ଦେଇଛି, ସେଥିରୁ ଆପଣମାନେ ବାଛି କୁହନ୍ତୁ। ଭାଉଜ ବାଛି ନେଲେ ସେଇଟା ହେଉଛି ଧନର ଦେବୀ।
ଆଗେ କହିଥିଲି।
କାରଣ ଭାଉଜ ଆଗେ କହିଦେଇଛନ୍ତି, ମାନେ ସାଙ୍ଗମାନେ, ଏ ପ୍ରଶ୍ନଟି ପୁରା ରାଇଟ୍ ହେବ ବୋଲି ଜଣାପଡ଼ୁଛି।
କହିବି ନା ପାଇଁ ମୁଁ ଆଗେ ନାହିଁ କରିଥିଲି। କଥା ପ୍ରଶ୍ନ ସାଙ୍ଗେ ସାଙ୍ଗେ।
ଯାହା ହଉ ସାଙ୍ଗମାନେ, ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର, ସେ ହିଁ ନିରଞ୍ଜନ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ କାଳିଆ ସାଆନ୍ତ, ସେ ହିଁ ଜଗା। ଜଗା କାହାକୁ କୁହାଯାଏ?
ଜଗନ୍ନାଥ ମାନେ ତମେ ତ ଲକ୍ଷ୍ମୀଙ୍କ କଥା ପଚାରୁଛ।
ସେ ଜଗାଙ୍କ ବିଷୟରେ ମୁଁ ପଚାରିବିନି, ଆଗରୁ ମୁଁ କହୁଛି ପୁରା। ସେ ଜଗା କାହାକୁ କୁହାଯାଏ?
ଜଗା କାହାକୁ କୁହାଯାଏ? ଜଗନ୍ନାଥ।
ହଁ, ଜାଣିଛ?
ନା ନା, ମୁଁ ଜାଣିନି, ମୁଁ ତ କିଛି ଜାଣିନି, ମୁଁ।
ତାହେଲେ ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବ ଦୁଃଖ ସୁଖ ସାଥୀ, ସେହି ନିରାକାର, ସେଇ ନିରଞ୍ଜନ। ସେକେଣ୍ଡ ପ୍ରଶ୍ନଟି ସେଇ ରହିଲା। ସେଇ ପ୍ରଶ୍ନଟି ମୁଁ ଆଜି ପ୍ରଶ୍ନଟି ପଚାରୁଛି, ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ମୋର ସେକେଣ୍ଡ ପ୍ରଶ୍ନଟି ଅଛି, ଓଡ଼ିଶାର ସବୁଠାରୁ ବଡ଼ ଠାକୁର ନାମ କ'ଣ?
ଜଗନ୍ନାଥ।
ଆଁ?
ଜଗନ୍ନାଥ।
ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କ ନାମ?
ଜଗନ୍ନାଥ।
ଜଗନ୍ନାଥ, ସେ ହିଁ କାଳିଆ ଠାକୁର।
ଜଗନ୍ନାଥଙ୍କୁ କେତୋଟି ନାମରେ ପରିଚିତ, ମାନେ କେତେ ନାମ ତାଙ୍କର ଅଛି?
କୋଟିଏ।
ହଁ, କୋଟି। ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ।
ମାନେ ଯୋଉ ଭଳିଆ ଡାକିବ ଠାକୁର ଶୁଣିବେ।
ସାଙ୍ଗମାନେ, ଜଗା କାହାକୁ କୁହାଯାଏ ଜଗନ୍ନାଥଙ୍କୁ?
ମୁଁ ନା ଜାଣିନି।
ଭୋଳା ମାନେ ଇଏ ଯୋଉ କାଳିଆ ସାଆନ୍ତ?
ମୁଁ ଜାଣିନି।
ଆଁ?
ମୁଁ ଜାଣିନି।
ନନ୍ଦିଘୋଷ?
ମୁଁ ଜାଣିନି।
ନା କ'ଣ? ଯାହା ହଉ ସାଙ୍ଗମାନେ, ମୁଁ ପ୍ରଶ୍ନଟି କରିଥିଲି କ'ଣ, ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କ ନାମ କ'ଣ? ଭାଉଜ ଉତ୍ତର ଦେଇଛନ୍ତି ସାଙ୍ଗମାନେ, ସେଇଟା ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ହିଁ କାଳିଆ ସାଆନ୍ତ। କିନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆଉ କିଛି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। କିନ୍ତୁ ଆମେ ଆଶା କରୁ ଭାଉଜଙ୍କ ପ୍ରଶ୍ନଟି ଠିକ୍ ହେବ, କାରଣ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଉ କେହି ନାହାନ୍ତି ମୁଁ ଭାବୁନି। କିନ୍ତୁ ସମସ୍ତେ ଏଟାକୁ ଜାଣନ୍ତି, ଆମ ଓଡ଼ିଶାର ନାମ କରିଥିବା ଠାକୁରଙ୍କ ନାମଟି କ'ଣ ସମସ୍ତେ ଜାଣନ୍ତି। ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କ ମନ ଟିକେ ଦୁଃଖ ଥିବାରୁ ଆଜି ତାଙ୍କୁ ଟିକେ ଖୁସି କରିଦେବା। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ତାହେଲେ ସେ ତମେ କିଛି ପ୍ରଶ୍ନ କରିବ କି ନାହିଁ? ମୁଁ ତ ଦୁଇଟି ପ୍ରଶ୍ନ ପଚାରିଲି, ତମେ ତ ସାତ ସାତ କହିଦେଲ। କାରଣ ସେଇ ଜଗତର ନାଥ ମା ଲକ୍ଷ୍ମୀଙ୍କ ବିଷୟରେ ପଚାରିଲା ମାନେ ଭାଉଜ ତୁରନ୍ତ କହିଦେଉଛନ୍ତି, କାରଣ ତାଙ୍କର ଅଭିଜ୍ଞତା ଅଛି ବୋଲି ଆଶା କରାଯାଉଛି। ଯାହା ହଉ, କ'ଣ କିଛି କୁହ ତମେ, ନା କିଛି କହିବନି?
କଣ କହିବି?
କୁହ, କିଛି ପ୍ରଶ୍ନ ପଚାର ଆଉ ସାଙ୍ଗମାନଙ୍କୁ ନା ରଖିବା। ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର ନିରଞ୍ଜନ। ତାଙ୍କରି ବିଷୟରେ ଦୁଇଟି ପ୍ରଶ୍ନ ରଖିଥିଲି। ଭାଉଜ ଆଉ କିଛି ପ୍ରଶ୍ନ ଭାବି ପାରୁନାହାନ୍ତି। ଭାଉଜ ଭାବିକି ଆସିଲେ ଆସନ୍ତାକାଲି ଭିଡ଼ିଓ, ଯେକୌଣସି ଭିଡ଼ିଓ ଆମେ ବନେଇବୁ, ଆପଣମାନେ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଭାଉଜ ଭାବିକି ଆସିଥିବେ, ଆପଣମାନଙ୍କୁ ପଚାରିବେ, ଆପଣମାନେ ସେ ଭିଡ଼ିଓଟି ଉତ୍ତରଟି ଆପଣମାନେ ନିଶ୍ଚିନ୍ତ ଦେବେ। କିନ୍ତୁ ଭାଉଜଙ୍କ ପ୍ରଶ୍ନ ବହୁତ ସହଜ ହୁଏ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। କିନ୍ତୁ ସାଙ୍ଗମାନେ, ଭାଉଜ ଚିନ୍ତା କରିନାହାନ୍ତି, ଶୀଘ୍ର ଚାଲି ଆସିଛନ୍ତି ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ।
ମୁଁ ହଁ ନା, ମୁଁ ଆଜି ତମ ପ୍ରଶ୍ନ ଉତ୍ତର ହବ ନା, ମୁଁ ବା ଆଜି କହିବି ନା ପାଇଁ ତ ମୁଁ ଭାବିଥିଲି।
ତାହେଲେ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କର ଟିକେ, କ'ଣ କରିବେ?
ମତେ ତ
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ କ'ଣ କରିବେ?
ସାଙ୍ଗେ ସାଙ୍ଗେ କଥାଟା ଭୁଲେଇବାର ଫାଷ୍ଟ ଅଛ ନା। ହଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଏଇଭଳିଆ ଦଲାଳିଆ ଲୋକ
ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଭାଉଜ ମୋତେ ଦଲାରିଆ କହୁଛନ୍ତି। ଦଲାରିଆର ଅର୍ଥଟି କ'ଣ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆପଣମାନଙ୍କୁ ରହିଲା, ଦଲାରିଆ କାହାକୁ କୁହାଯାଏ? ଭାଉଜଙ୍କର ପ୍ରଶ୍ନଟି ହେଲା, ଦଲାରିଆ କାହାକୁ କୁହାଯାଏ? ଯାହା ହଉ ସାଙ୍ଗମାନେ, ସିଏ ମୋତେ କହିଛନ୍ତି, କିନ୍ତୁ ମୋତେ ନୁହେଁ, ସେ ଆପଣମାନଙ୍କୁ ପ୍ରଶ୍ନଟି କରିଛନ୍ତି। ତାର ଉତ୍ତରଟି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଦଲାରିଆ କାହାକୁ କୁହାଯାଏ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥାନ୍ତି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ, ଏତିକି ରିକ୍ୱେଷ୍ଟ ସାଙ୍ଗମାନେ। ଆମ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଏବେ ଆମେ ରହିବା ନା କ'ଣ କହୁଛ? ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।